ମିଜୋରାମ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଛନ୍ତି ଜେଡ୍ପିଏମ୍ ମୁଖ୍ୟ ଲାଲଦୁହୋମା। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଲାଲଦୁହୋମା ସରକାର ଗଢ଼ିବା ପାଇଁ ଦାବି କରିଛନ୍ତି। ମିଜୋରାମରେ ବୃହତ୍ ବିଜୟ ପରେ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଜେଡ୍ପିଏମ୍ ବା ଜୋରମ ପିପୁଲ୍ସ ମୁଭମେଣ୍ଟର ମୁଖ୍ୟ। ମିଜୋରାମର 40 ବିଧାନସଭା ଆସନରୁ 27 ଆସନରେ ବିଜୟୀ ହୋଇ ଏକକ ବଡ଼ ଦଳ ଭାବରେ ଉଭା ହୋଇଛି ଦଳ। ଜେଡ୍ପିଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ଦାବିଦାର ଅଛନ୍ତି ଲାଲଦୁହୋମା। ଆସନ୍ତା 8 ତାରିଖରେ ରାଜଭବନରେ ଆୟୋଜିତ ଶପଥ ସମାରୋହରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ସୂଚନା ମିଳିଛି। ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାରକୁ ହଟାଇ ଏବେ ଜେଡ୍ପିଏମ୍ ପାହାଡ଼ିଆ ରାଜ୍ୟ ମିଜୋରାମରେ ସରକାର ଗଢ଼ିବା ପାଇଁ ଯାଉଛି। ମିଜୋରାମ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଛନ୍ତି ଜେଡ୍ପିଏମ୍ ମୁଖ୍ୟ ଲାଲଦୁହୋମା। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଲାଲଦୁହୋମା ସରକାର ଗଢ଼ିବା ପାଇଁ ଦାବି କରିଛନ୍ତି। ମିଜୋରାମରେ ବୃହତ୍ ବିଜୟ ପରେ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ଜେଡ୍ପିଏମ୍ ବା ଜୋରମ ପିପୁଲ୍ସ ମୁଭମେଣ୍ଟର ମୁଖ୍ୟ। ମିଜୋରାମର 40 ବିଧାନସଭା ଆସନରୁ 27 ଆସନରେ ବିଜୟୀ ହୋଇ ଏକକ ବଡ଼ ଦଳ ଭାବରେ ଉଭା ହୋଇଛି ଦଳ। ଜେଡ୍ପିଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ଦାବିଦାର ଅଛନ୍ତି ଲାଲଦୁହୋମା। ଆସନ୍ତା 8 ତାରିଖରେ ରାଜଭବନରେ ଆୟୋଜିତ ଶପଥ ସମାରୋହରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ସୂଚନା ମିଳିଛି। ମିଜୋ ନ୍ୟାସନାଲ ଫ୍ରଣ୍ଟ ସରକାରକୁ ହଟାଇ ଏବେ ଜେଡ୍ପିଏମ୍ ପାହାଡ଼ିଆ ରାଜ୍ୟ ମିଜୋରାମରେ ସରକାର ଗଢ଼ିବା ପାଇଁ ଯାଉଛି।